Hi friends, good morning, welcome back to Prachida blog. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଟିକେ ମୁଡ଼୍ ଭଲ ନଥିଲା, ସେଥିପାଇଁ ବ୍ଲଗ୍ ପୁରା ବନା ହେଇପାରିନଥିଲା। ଆଉ 2-3 ଦିନର ବ୍ଲଗ୍କୁ ମିଶେଇକି ମୁଁ ଗୋଟେ ବ୍ଲଗ୍ କରି ପକାଇ ଦେଉଛି, କାରଣ ପୁରୁଣା ବ୍ଲଗ୍ ଗୁଡ଼ା ରହି ଷ୍ଟୋରେଜ୍ ଫୁଲ୍ ହେଉଛି। ଆଉ ମିଶେଇକି ଗୋଟେ ବ୍ଲଗ୍ କରି ପକାଇ ଦେଉଛି। ଆପଣମାନେ ଦେଖିବେ, କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ହେଉଛି 23 ଅକ୍ଟୋବର, ଯେଉଁଟାକି ଆମର ଏପଟେ ବାତ୍ୟା ହେବାର ଅଛି। ବାତ୍ୟାରେ କୁରକୁରି ମିଳିବ କି ନାହିଁ? ଇଏ ଗୋଟେ କ'ଣ ପାଣ୍ଡା କୁରକୁରି ଆଣି ତାର ଖାଇକି ସଫା କରିବାରେ ବ୍ୟସ୍ତ ବିକାଶର। ତାର କାଳେ ଦୋକାନ ଫୋକାନ ଉଡ଼ିଯିବ, କୁରକୁରି ମିଳିବନି, ସେଇଥିପାଇଁ ସେ ତାର କୁରକୁରି ଆଣି ଖାଉଛି। ଚକୋଲେଟ୍, ଖଟା ସବୁ ଆଣି ଖାଉଛି। ଆଉ
ବାତ୍ୟା ହବ, ମୁଁ ଯାଉଛି କୁରକୁରି ଆଣିବି।
କୁଆଡ଼େ ଯାଉଛୁ?
ବାତ୍ୟା ହବ, ଯାଉଛି କୁରକୁରି ଆଣିବି। କୁରକୁରି ନେଇକି ଆଇବି।
ଆମେ ଭାବିଥିଲୁ ବାତ୍ୟା ପୁରା ପ୍ରବଳ ଜୋର ହେବ, ପୁରା ଗଛ ଫଛ ଭାଙ୍ଗିଯିବ ଆଉ କରେଣ୍ଟ ଫରେଣ୍ଟ ଆସିବନି। କେତେ କ'ଣ କିଣାକିଣି କରି, ଆଳୁ ମୁଁ କିଣିଛି 60 ଟଙ୍କା ଲେଖାରେ, ଆଳୁ ଫାଳୁ କିଣି ପୁରା ସଉଦା ପତ୍ର କ'ଣ କ'ଣ ଆମେ ନ କରିଛୁ, ଘରେ ଷ୍ଟକ୍ ରଖିଛୁ। ଦେଖିଲା ବେଳକୁ ସଜନା ଗଛ ବି ଟିକେ ଭାଙ୍ଗିଲାନି, ଖାଲି ବର୍ଷା ଟିକେ ଝିପ୍ ଝିପ୍ ହେଇଗଲା। ଦେଖନ୍ତୁ, କିଛି କୁଆଡ଼େ ନାହିଁ, ସବୁ ନର୍ମାଲ। ନା ବାତ୍ୟା ହେଇଛି ନା କ'ଣ ହେଇଛି। କିନ୍ତୁ ନ୍ୟୁଜ୍ ବାଲା ଏମିତି ଭାବରେ ହାୱା କଲେ ଯେ ବାତ୍ୟା ହବ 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 ବୋଧେ। ସିଏ ବାତ୍ୟା ପବନଠାରୁ ଇଏ ଜୋର ପବନ କରିଦେଲେ ପୁରା। ବାତ୍ୟା ତ ହେଲାନି। ସେଠୁ ମାମାଲି କହିଲା, ବାତ୍ୟା ତ ହେଲାନି, ଆଉ ଚାଲ ଯିବା ଆମେ ଟିକେ ଡିଏଫ୍ସିରେ ଖାଇଦେଇ ଆସିବା ବିରିୟାନୀ। ତାପରେ ଆମେ ଇଭିନିଂରେ କଟକ ଆସିଲୁ। କଟକ ଆସି କାହ୍ନା, ମାମାଲି, ମୁଁ ଆସିଛୁ ଡିଏଫ୍ସି ବିରିୟାନୀ। ମୋର ତ ଚିକେନ୍ ବିରିୟାନୀ, ଆଉ ସେମାନେ ମଟନ୍ ବିରିୟାନୀ ଖାଉଛନ୍ତି। ଆଉ ମଟନ୍ କିମା, ମଟନ୍ ବିରିୟାନୀ। ଆଉ ଖାଅ ଖାଅ, ଶୀଘ୍ର ଶୀଘ୍ର ଖାଅ। କ'ଣ ଭାବୁଛୁ କିରେ? ଖାଉନୁ, ବସିକି ଉପରକୁ ଅନେଇ ଭାବିଲାଣି। ଶୀଘ୍ର ଆରମ୍ଭ କର କାହ୍ନା।
ସବୁ ଜାଗା ଆଇରନ୍ କରି ମାମାଲି ରଖି ସାରିଲାଣି। କାଲି ମୁଁ ଚେନ୍ନାଇ ଯିବି ବୋଲି ସବୁ ଆଇରନ୍ କରିଛ। ଆଉ ବିକାଶ ତ ଏଠି ବସିକି ତାର ଦଉଛି ପ୍ରୋଟେକ୍ସନ୍, ଆଉ ଜଗିକି ବଇଛି, ଆଇରନ୍ ଚାଲିଛି। ଦି ଜଣ ଯାକ ମିଶିକି କରୁଛନ୍ତି। ଆଉ
ତଳିଟା ପଡିଯିବ।
ଦି ଜଣ ଯାକ ମିଶିକି ମୋ ଡ୍ରେସ୍ ଆଇରନ୍ କରୁଛନ୍ତି, ମୁଁ ଚେନ୍ନାଇ ଯିବି ବୋଲି। ଭଲସେ କର।
ଦିୱାଲି ପାଇଁ ଆମର ସେଲିବ୍ରେସନ୍ ଆରମ୍ଭ ହେଇଗଲା। ଆଉ ସବୁ ଛୁଆ, ମାମାଲି ସମସ୍ତେ ମିଶିକି ପୁରା ଆରମ୍ଭ କଲେଣି ଦୀପ ଲଗା, ତାପରେ ବାଣ ଫୁଟା ହେବ ସବୁ ପୁରା। ଦିୱାଲି ଏଇଥର 2 ଦିନ ପଡ଼ିଛି, ଆମେ ପୁରା କନଫ୍ୟୁଜ୍ ହେଇଯାଇଛୁ।
ସବୁ ଭସ୍ମ।
ମାନେ କେତେ ଆଡ଼େ 31ରେ ସେଲିବ୍ରେଟ୍ କରୁଛନ୍ତି, କେତେ ଆଡ଼େ 1ରେ ସେଲିବ୍ରେଟ୍ କରୁଛନ୍ତି। ଏ ବର୍ଷ ମାକ୍ସିମମ୍ ସବୁ ଜିନିଷ ଗୁଡ଼ାକ ପଡ଼ିଛି ଦୁଇଟା ଦୁଇଟା। ଦଶହରା ବି ସେମିତି ପଡ଼ିଥିଲା।
ଏଇ ତା ଫୁଙ୍କା ପାଖରେ ରଖ।
ରହିଯା ଏବେ କି ତୋର ଲୋ ମନର ଧଙ୍ଗରା ମୁଁ ଥରେ କହିଯା। ହେ ଆଲୋ ମୋ ନାଗରୀ କଷି ଧାଙ୍ଗିରିଲ, ତୁ ଟିକେ ରହିଯା। ଏବେ କି ତୋର ଲୋ ମନର ଧଙ୍ଗରା ମୁଁ ଥରେ କହିଯା।
ଆରେ ମୋର ଫୁଲ ରସିଆ, ମନ ମୋର ବକସିଆ, ଲାଜେ ଲାଜେ ତୋ ପାଇଁ ମୁଁ ଖାଉଛି ଲୁଟୁଣି।
ତୁ ନାଲି ପାନ, ମୁଁ ତୋର ଚମନ ଚଟଣି, ଆଲୋ ତୋର ମୋର ପ୍ରେମ ଏବେ ଖୋର୍ଦ୍ଧାରୁ ଜଟଣୀ।
ମୁଁ ନାଲି ପାନ, ତୁ ମୋର ଚମନ ଚଟଣି, ଆରେ ତୋର ମୋର ପ୍ରେମ ଏବେ ଖୋର୍ଦ୍ଧାର ଜଟଣୀ।
ଆଲୋ ମୋ ସୁନ୍ଦରୀ, ହସ ତ ମଧୁରୀ, କଥା ତ ସୁପାରୀ, ଚାହାଣୀ ପିପର ମେଟି, ଛାତି ତଳେ ମୋର ଘଣ୍ଟି ବାଜି ଯାଏ, ବେଣୀ ତୁ ଆସ୍ତେ କିନା ଦେଲେ ଛାଟି।
ଆରେ ମନ ଘର ମୁହିନା ତୋର, ତୁ ପରା ଭଁବର ଯାଇଥିଲୁ କୋଉଠି? ଭାରି ଡର ଲାଗେ କାଳି କାହା ସାଙ୍ଗେ ଲାଗିବ ତୋ ପ୍ରେମର ଆଠୁ।
ଆଜି ମୁଁ ଚେନ୍ନାଇ ଯାଉଛି। ମାମାଲି ଆସିଛି ମୋତେ ଛାଡ଼ିବା ପାଇଁ। ମାମାଲିର ବିକାଶର ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଅଡ଼ଶପୁର। ଆଉ ମୁଁ ଏଇଠୁ ମୋ ସାଙ୍ଗ ଆସିବ ରାଜେଶ, ତା ସାଙ୍ଗରେ ମୁଁ ପଳେଇବି। ସିଏ ବି ଚେନ୍ନାଇ ଯିବ, ତାର ମୋର ସାଙ୍ଗ ହେଇ ପଳେଇବୁ। ଆଉ ମୁଁ କହିଲି, ତୁ ଘରକୁ ପଳା, ମୁଁ ପଳେଇବି ମୋ ସାଙ୍ଗ ସାଙ୍ଗରେ। ଆଉ
यात्रीगण कृपया ध्यान दें। गाड़ी संख्या 12636 मदुरई चेन्नई एग्मोर वैगई सुपरफास्ट एक्सप्रेस प्लेटफॉर्म नंबर 4 पर थोड़ी ही देर में आएगी। Your attention.
ଆମେ ଏବେ ଆସି ଚେନ୍ନାଇରେ ପହଞ୍ଚିଗଲୁ। ଚେନ୍ନାଇ କ୍ଲାଇମେଟ୍ ଦେଖନ୍ତୁ, ପ୍ରବଳ ବର୍ଷା ଏଠି। କ'ଣ କ'ଣ କହିବୁ? ରାଜେଶ ଆଉ ମାମାଲି ଆମ ସହିତ ଆସିଲେ। ଆମେ ରାଜେଶ, ମାମାଲି, ମୁଁ ତିନି ଜଣ ଆମେ ଏବେ ଆସିଲୁ ଟ୍ରେନରେ। ବର୍ଷା ଯେ ଏଠି ପୁରା ପ୍ରବଳ ବର୍ଷା, ମାନେ ଏତେ ଜୋରରେ ବର୍ଷା। ଆମର ସେପଟେ ବର୍ଷା ସିଜିନ୍ ସରିଲା, ଆଙ୍କର ବର୍ଷା ଆରମ୍ଭ ହେଲା ସିଜିନ୍। ବର୍ଷା ଛାଡ଼ିଲେ ଯିବା, ଏଠି ବସିବାକୁ ପଡ଼ିବ। ଆଉ ପ୍ରବଳ ବର୍ଷା ହେଉଛି ଦେଖନ୍ତୁ। ଏତେ ଦିନ ପରେ ଚେନ୍ନାଇରେ ବର୍ଷା ହେଲା, ଟିକେ ବଢ଼ିଆ ଟେମ୍ପରେଚର୍ ରହିବ, ଟିକେ ଥଣ୍ଡା ଲାଗିବ। ଆଉ